ଭଲ୍ ଲାଗୁଛେ ମୌସମ ଆଜି। ବିହାଘର ଯିବାର ପାଗ ବନେଇଛେ ଆଜି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଇଟା ଦେଖୁନ୍, ଆମେ ବିହାଘର ଯାଉଛୁଁ ଆଉ ଏଇଟା ବଲାଙ୍ଗୀର ଡେଗି କରି। ଆଉ ଏଇଟା ମୋର୍ ପାଟ ଶାଢ଼ୀ ଡ୍ରାଏ ୱାଶ୍ କରବାର୍ ଲାଗି ମୁଇଁ ଦେଇଛେଁ ଦୁକାନେ, ଆଉ କ୍ରିଷ୍ଣା ଡ୍ରାଏ କ୍ଲିନିଂ ଯେନ୍ ଅଛି ସମଲେଇ ମନ୍ଦିର, ହଁ, ସମଲେଇ ମନ୍ଦିରର ସାଇଡ଼୍ ଆଡ଼େ, ସମଲେଇ ମନ୍ଦିର ଆର ଗଲିରେ। ଆଉ କିନି ଏଇଟା ଦେଇ ଦୁଆ ଦେନୁ ଆର୍ ଆମେ ଏଇଟା ଦେଖୁନ୍, ବଲାଙ୍ଗୀରରୁ ବି ପାର୍ ହେଇଗଲୁନ, ତାକର୍ ଗାଁକେ ପହଞ୍ଚା ପହଞ୍ଚା। ଆଉ ବଲାଙ୍ଗୀରରୁ ସେଟା ସୋନପୁର ରୋଡ଼ରେ 7 ମାଇଲର ଭିତରକେ ସେ ଗାଁ ଅଛି। ଆଉ ଏଇଟା ବିହାଘର ତାକର୍ ଗାଁ ପାଖ ପାଖ ହେନୁ ନ। ଏଇଟା ସେ ଗାଁ ବୋଲି ମୁଇଁ ଭିଡ଼ିଓ କରିଥିନି, ନାଇଁ ସେ ବୋଇଲେ। ଆଉ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଯେନ୍ ବିହାଘର ଯାଉଛନ୍, ଏଇଟା ତାକର୍ ସାଙ୍ଗର ନିଜର ନନା ଝି ବିହା ହଉଛେ। ଆଉ କିନି ଘରେ ଯେନ୍ତା ମେନ୍ ନାଇନ, ପରହେ ମେନ୍ ଅଛେ ବୋଲସନ୍, ହେନ୍ତା କଥା। ଆଉ ଇମାନେ କିନି ବହୁତ ମାନସନ୍ ଆମକୁ, ଆଉ ଫୋନ୍ କରିଥନ୍ ବିହାଘର ଆସବାର୍ ଲାଗି ମତେ, ସେଥିର୍ଲାଗି ମୁଇଁ ଗନି। ଆଉ ବହୁତ ଭଲ୍ ଲାଗ୍ଲା। ଆଉ ଘଣ୍ଟେ 2 ଘଣ୍ଟା ରହନି, ଯେତ୍କି ଭଲ୍ ପାଇବାର୍ ଦେଲେ ଯେ। ଆଉ ଏନ୍ତାଟା ବହୁତ ଖୁସି ଲାଗ୍ସି ଆର୍ ଭଲ୍ ଲାଗ୍ସି।
ଆଗରୁ ହେଇଥିଲେ ଭଲ୍ ହେଇଥିତା ବୋ। କାହିଁ ଗଲ ତମେ? ନାଇଁ ଦିଶୁବା ଯେ।
ଅନ୍ଧାର ଦିଶୁଛି।
ନାଇଁ, ଦିଶୁଛେ ଠିକ୍।
ହ୍ୟାଲୋ ଫ୍ରେଣ୍ଡ, ସେ ଗାଁକେ ଆମେ ପହଞ୍ଚି ପହଞ୍ଚା ସାନୁ ଆଉ ଟିଫିନ୍ ପତର କରି ସାନୁ। ଆଉ ଏଇଟା ପାଏନ୍ ପଲଟେଇ ଯାଉଥିଲେ ଯେ ଆମେ ପଛେ ଗନୁ ଏଇଟା। ଆଉ ପାଏନ୍ ପୁନା ପିଇ ସାନୁ ଆରୁ ଯଉଁ ବଇନୁ। ଆରୁ ଏଇଟା ମୋର୍ ନନ୍ଦ ଗୁଟେ ହେବେ। ଆଉ ଏଇଟା ଯାଉଥିନୁ ଆମେ। ଆଉ ସେ କଣ୍ଟାପାଲିର ସେମାନେ। ଆଉ କେତେ ଥର ତ ଭିଡ଼ିଓରେ ବି ଆଇଛନ୍, ମୋର୍ ଭିଡ଼ିଓ ମାନେ ବି ଦେଖସନ୍। ଆଉ ଏଇଟା ଯାଉଥିନୁ, ଦେଖୁନ୍ ପାଏନ୍ ପଲଟା। ଆଉ ଆମର୍ ଏକା ଆଜି ବିହାଘର ଯିବାର୍ ଲାଗି ବଢ଼ିଆ ପାଗ କରିଥିଲା, ବାଦଲ କରିଥିଲା। ଆଉ ଏଇ ଗାଁକେ ପହଞ୍ଚିଲା ବେଲେ ନି ବହୁତ ପୁରା ଖରା ହେଲା।
ରହ, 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 କରମି ରହ।
ଦେଖ, ପାରଲା ଯେ।
ଗାଧଉଛନ୍ କାଣା।
ଇଟା ଘରକେ ଯିମା, ଆମେ କେତେ ଯିମା, ଚାଲ। ଏ ତ ଛୁଆ କାହିଁ ଗଲା?
ଆବେ ସବେ ଚାଲ। ହଜି ଯାଉଛନ୍ ନା।
କେତେ ଭିତରେ।
ହେଲେ ଚାଲ, କେତେ ପାଇଁ?
ତମେ ଫେନ୍ ବଲାଙ୍ଗୀରରୁ ଫେନ୍ ଇଆଡ଼କେ ଫେନ୍ ବସ୍ରେ ଆଇଲ?
ନାଇଁ, ଫେର୍ କନୁ ଟେମ୍ପୁଟେ କନୁ ଆର୍ ହେନୁ।
ହେନ୍ତା।
ଗଞ୍ଜ ଗୁଞ୍ଜା କାତେ କାଁ କାଣା ଆନଲି ଆଲି।
ହଁ, ସେ ସାମାନ ମାନେ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ଭୁଜି ବି ଷ୍ଟାର୍ଟ ହେଇଯାଇଥିଲା ନା। ପାଏନ୍ ପଲଟେଇ କରି ଆଇଲା ବେଲେ ଅଧା ଲୋକ୍ ଖାଇସାରିଥିଲେ ନ। ଆଉ ଏଇଟା ମାଛ୍, ପନିର୍, ତେଲ୍ ଖଟା କରିଥିଲେ, ଲେଥା ଭଳିଆ ଟିକେ ଆମିଲା ତୁନ୍। ଆଉ କିନି ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ମାଛ୍ ଟିକେ ଟେଷ୍ଟ ଭଲ୍ ନାଇଁ ଲାଗୁଥାଏ। ତାପରେ ମୁଇଁ ପନିର୍ ଫେନ୍ ମାଗନି, ପନିର୍ ଦେଲେ ମତେ। ଆଉ ଏଇଟା ତାପରେ ଆମେ ଘରକେ ପଲେଇ ଆଇନୁ। ଦେଖୁନ୍, ଏଇଟା ଘରଟା।
ହଁ, ଯିମା ଯେ ଯିମା। ଯିମା ରେ, ଆଦେ ତୋ ଝିଅକେ କେନ୍ତା କରୁଛୁ?
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଆମେ ଏଇଟା ଖାଇ ପିଇ କରି ଏଇଥିନୁ ନା, ମୁଇଁ ଭିଡ଼ିଓ ଟିକେ ବନଉଥିନି ବେଦି ସାରିଲେ ଆଉ ନି ଗୁଧେଇ ଦେଇ ତାଲି। ଆଉ ଏଇଟା ଯେନ୍ ବିହା ହେବେ, ଟୁକେଲ୍ ବିହା ନନ୍ଦ ଗୁଟେ ହେବେ, ଆଉ ଆସ୍ବ ଆସ୍ବ ବୋଲି ଖାଲି ଫୋନ୍ କରିଥାନ୍, ସେଥିର୍ଲାଗି ବି ବାଦଲ କରିଥିଲା ଯେ ଆମେ ଗନୁ। ଆଉ ଏଇଟା ଦେଖୁନ୍, ଏବେ ନଖ ବାଲ୍ ନଖ କାଁ କାଣା କାଟିବେ ସେ ଭଣାରେ ନ, ଆଉ ତାପରେ ଗୁଧେଇ ନେବେ।
50 ଟଙ୍କା।
ଟାଟା ଟାଟା କଥା।
କେତେ ଫଟୋ ଅଛି ତୋର?
ଟାଟା, ବାଏ ବାଏ ବୋ। ଟାଟା। ହଁ, ଟାଟା କରୁଛେ।
ହସି ହସି।
ଟାଟା ଟାଟା। ଏଁ।
ଯାଉଛୁ ଆମେ।
ଏ ଦିଦି ଆଉଛି।
ହଁ, ଆରୁ ବାବୁ ଇ ଦାଦାଟା।
ହ୍ୟାଲୋ ଫ୍ରେଣ୍ଡ, ତାପରେ ଆମେ ଏଇଟା 4:30 ବଜେ ପଲେଇ ଆଉଥିନୁ। ଆଉ ପଲେଇ ଆଇଲା ବେଲେ ୟଶ ବେଟା ଟାଟା ବାଏ ବାଏ କରୁଥିଲା। ଆକ୍ଚୁଆଲି ଏଇଟା ୟଶ ବେଟା ଘର ତାର ମା ବାପାର ପୁରା ତାଙ୍କର ନିଜର ନନା ଘରେ। ଆଉ ସେମାନେ ଆମକୁ ବି କାର୍ଡ଼ ଦେଇଥିଲେ। ହେତ୍କି ଦୂର ଲୋକେ ମାନବାଟା ବଡ଼ କର ଆଉ ମାନ ଦେବାଟା ବି କାର୍ଡ଼ ବଲ୍ କର, ସେଥିର୍ଲାଗି ଆମେ ନିକେ ଯାଇଥିନୁ ବି। ଆଉ ଏନ୍ତାଟା ବହୁତ ଭଲ୍ ଲାଗ୍ସି, ବହୁତ ଖୁସି ହେଲେ। ଆଉ ମୁଇଁ ଗନି ଯେନ୍ 5 ଘଣ୍ଟେ କି 2 ଘଣ୍ଟା ରହେନି, ସେମାନେ ବହୁତ ଖୁସି ହେଲେ, ଦୁଇ ମା ଝି, ସେ ନନ୍ଦ ଆଉ ସେ ନାନା କରି। ଆଉ ସେଥିର୍ଲାଗି ବହୁତ ବହୁତ ମୋତେ ଭଲ୍ ଲାଗ୍ଲା ବି ତାଙ୍କର୍ ସାଙ୍ଗେ ତାଙ୍କର୍ ଗାଁ ଯାଇକରି ବି। ଆଉ ଏଇଟା ଦେଖୁନ୍, ତାଙ୍କର୍ ଗାଁନୁ ପଲେଇ ଆସ୍ଲୁନ। ଆଉ ତାଙ୍କର୍ ଗାଁ ହେଲା ଉମ୍ପଡ଼ିଆପଦର। ଆଉ ଏଇଟା ପଲେଇ ଆସ୍ନୁ। ଆଉ ତାପରେ ବଲାଙ୍ଗୀର ଗୋଟେ ନାନୀ ଘର୍ନ 5-10 ମିନିଟ୍ ରହେସୁଁ ଆର୍ ପଲେଇ ଆସୁ ଆମେ ଘରକେ ପୁରା। ଆଉ ଘରକେ ଆସୁନ୍ ଆସୁନ୍ 6:30 ହେଇଯାଏସି। ଆଉ ରାତିରେ ଏଇଟା ଚିକେନ୍ ବିରିୟାନୀ ଦମ୍ ବନେଇଥିସନ୍ ଆମର୍ ପଡ଼ୋଶୀ ଘରେ। ଆଉ ଏଇ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ, ଟାଟା। ଦେଖୁନ୍,